ଅଚାନକ ଆମ କିଚେନକୁ କିଏ ଆସିଗଲା ଏ ନୂଆ ଛୁଆ? ଚାଲନ୍ତୁ କହୁଛି। ତ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୁଁ ମୁମ୍ବାଇର ଗୋଟେ ଛୋଟ କ୍ଲାଉଡ୍ କିଚେନ୍ରେ କାମ କରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ପ୍ରଥମେ ଗଛକୁ ଦେଇଦେଲି ପାଣି, ତାପରେ କରିଦେଲି ଠାକୁର ପୂଜା, ଗାଧେଇ ପାଧେଇ। ତାପରେ ରାତିରେ ବଞ୍ଚେଇଥିଲା ତରକାରୀ, ତାକୁ ମୁଁ ଗରମ କରି ରଖିଥିଲି, ମୁଢ଼ି ସହିତ ମୁଁ ଖାଇଥିଲି। କି ଆନନ୍ଦ ଲାଗେ ମୁଢ଼ି ସହିତ ଖାଇଲେ ସାଙ୍ଗମାନେ। ତାପରେ ପଳେଇ ଆସିଥିଲି ଡ୍ୟୁଟିକି। ଡ୍ୟୁଟି ଆସି ଦେଇଥିଲି ପ୍ରଥମେ white sauce pasta। White sauce pasta ଦେଇ ସାରିଲା ପରେ ତାପରେ ଦେଇଦେଇଥିଲି ପନିର ମଞ୍ଚୁରିଆନ। ପନିର ମଞ୍ଚୁରିଆନ ଦେଇ ସାରିଲା ପରେ ତାପରେ ଆସିଥିଲା ଦାଲ ଖିଚଡ଼ି ତଡ଼କା। ଦାଲ ଖିଚଡ଼ି ତଡ଼କାକୁ ମୁଁ ଏଠି ପ୍ୟାକ୍ କରି ଦେଇଦେଇଥିଲି। ତାପରେ ମୋତେ ଲାଗୁଥିଲା ଭୋକ, ମୁଁ ଖାଇନେଲି। ଖାଇସାରିଲା ପରେ ପୁଣି ଆସିଥିଲା ଗୋଟେ ହ୍ୱାଇଟ୍ ସସ୍ ପାସ୍ତା, ତାକୁ ମୁଁ ପ୍ୟାକ୍ କରିକି ଦେଇଦେଲି। ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଯେଉଁ ନୂଆ ପିଲା ଦେଖାଯାଉଛି, ଏ ପିଲା ଆକ୍ଚୁଆଲି ଆମର ଆସିଛି। ଯେମିତି ଆପଣମାନେ ଜାଣିଥିବେ, ଟୁନା ଏଠି କାମ ଛାଡ଼ିକି ଯାଉଛି, ସେଥିପାଇଁ ଆଉ 2 ଦିନ ରହିଲା। ସେଥିପାଇଁ ଆମେ ନୂଆ ପିଲା ଗୋଟେ ହାୟାର କରୁଛୁ। ସେ ପିଲା ବି ଆଜି ହ୍ୱାଇଟ୍ ସସ୍ ପାସ୍ତା ମୋତେ ବନେଇକି ଦେଲା ଫାଷ୍ଟ ଅର୍ଡ଼ର। ତା ଖାଇବା ବହୁତ ଭଲ ହେଇଥିଲା, ୱାଓ ହେଇଥିଲା। ମୁଁ ଖାଇକି ଚେକ୍ କଲି। ତାପରେ ଦେଇଦେଇଥିଲି ମୁଁ ପନିର କ୍ରିସ୍ପି। ପନିର କ୍ରିସ୍ପି ଦେଇ ସାରିଲା ପରେ ଆସିଥିଲା ଲଛା ପରଟା। ଲଛା ପରଟା ଦେଇଦେଲି। ଏବେ ବାଜିଲାଣି ରାତି 11:30, ସରି, 10:30 ବାଜିଲାଣି। ଆମେ ଏଠି ବସି ଯୋଉ ହିସାବ କରିବା ପାଇଁ ଏଠି ଲିଟୁ ସହିତ ମୁଁ କିଛି ମସ୍ତି କରିଦେଲି। ତ ବାଇ ବାଇ, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଫ୍ରେଶ ବ୍ଲଗରେ। ତ ମୋତେ ଜୟ ଜଗନ୍ନାଥ।